ବର୍ତ୍ତମାନ ପ୍ରାୟତଃ ଘରେ ଦେଖାଯାଉଛି, ଯେଉଁ ଘରେ ଦୁଇ ଭାଇ କିମ୍ବା ତିନି ଭାଇ ଅଛନ୍ତି, ସେମାନେ ବାପା ମାଆକୁ ମାସେ 2 ମାସ ଭାଗ କରିକି ରଖୁଛନ୍ତି। କାହିଁକି ନା ମୁଁ କାହିଁ ସବୁଦିନ ବାପା ମାଆକୁ ପୋଷିବି? ସବୁ ସମ୍ପତ୍ତି କ'ଣ ମୋ ନାଁରେ ଏକା କରିଦେବେ କି? ତେଣୁ ସମସ୍ତେ ମାସେ ଲେଖାଏଁ ରଖନ୍ତୁ। କିନ୍ତୁ କେବେ ଚିନ୍ତା କରନ୍ତି ନାହିଁ ସେ ବାପା ମାଆଙ୍କ ମନ ଭିତରେ କ'ଣ ବିତୁଥିବ। ଥରେ ଚିନ୍ତା କରିବା ଦରକାର ଭାରତ ଇତିହାସର ରାମାୟଣର ଭରତଙ୍କ ଚରିତ୍ରକୁ। ଯେତେବେଳେ ଚିତ୍ରକୂଟରୁ ସମସ୍ତେ ଫେରି ଆସିଛନ୍ତି, ସମସ୍ତେ ଘୋର ନିଦରେ ଶୋଇପଡ଼ିଛନ୍ତି। ସେହି ସମୟରେ ମାଣ୍ଡବୀଙ୍କ ପାଦର ଶବ୍ଦ ଶୁଣି କୌଶଲ୍ୟା ମା ମାଣ୍ଡବୀକୁ ପଚାରୁଛନ୍ତି, ମା, ତୁ ଏତେବେଳେ ଯାଏଁ କାହିଁକି ଶୋଇନୁ? କ'ଣ ତୋତେ ନିଦ ହେଉନି? ଭରତ ତା କକ୍ଷକୁ ଗଲାଣି? ମାଣ୍ଡବୀ କହୁଛନ୍ତି, ମା, ଆପଣ ଜାଣିନାହାନ୍ତି ବୋଧେ, ସେ ପ୍ରତିଜ୍ଞା କରିଛନ୍ତି କି ଯେପର୍ଯ୍ୟନ୍ତ ଜ୍ୟେଷ୍ଠ ଭ୍ରାତା ଜଙ୍ଗଲରେ ରହିବେ, ଫଳମୂଳ ଖାଇବେ, ବକଳ ପରିଧାନ କରିବେ, ସେ ମଧ୍ୟ ସେହିପରି ବନବାସ ଜୀବନ ବିତେଇବେ। ତେଣୁ ସେ ଏହି ନନ୍ଦୀ ଗ୍ରାମରେ ଏକ କୁଡ଼ିଆ କରି ରହୁଛନ୍ତି। ସେଠି କୌଶଲ୍ୟା ମା କହିଲେ, ଆଚ୍ଛା, ତୁ କାହିଁକି ଗଲୁନି ତା ସହିତ? ମାଣ୍ଡବୀ କହିଲେ, ହଁ ମା, ମୁଁ କହିଥିଲି ଯିବା ପାଇଁ, କିନ୍ତୁ ସେ ମୋତେ ସାଙ୍ଗରେ ନେବା ପାଇଁ ମନା କଲେ। ସେ ମୋତେ କହିଲେ କି ମା ସୀତା ଜଙ୍ଗଲରେ ଅଛନ୍ତି, ତେଣୁ ତିନି ମାଙ୍କର ସେବା କିଏ କରିବ? ତୁମେ ଏଇଠି ରହି ମୋର ତିନି ମାଙ୍କର ସେବା କରିବ। ସତରେ ସେଇ ରାମାୟଣର ଏତେ ବଡ଼ କାହାଣୀ ଭିତରେ ମାଣ୍ଡବୀଙ୍କର ଚରିତ୍ର ବିଷୟରେ କେବେ ବି ଆଲୋଚନା କରାଯାଇ ନାହିଁ।